ନିର୍ମାଣରେ ଚଞ୍ଚକତା। ଗୋଟିଏ ପାଠାଗାର ନିର୍ମାଣ କରିବା ପାଇଁ ଉଠାଯାଇଛି ଚାରିଥର ବିଲ୍। ବାଲେଶ୍ୱର ଜିଲ୍ଲା ବସ୍ତା ବରୁଣଗଡ଼ିଆ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ନିକଟରେ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଥିବା ପାଠାଗାର ନିର୍ମାଣ ପାଇଁ ଚାରିଥର ବିଲ୍ ହୋଇଥିବା ଜଣାପଡ଼ିଛି। ପାଠାଗାର କାନ୍ଥରେ ଚାରିଟି କାର୍ଯ୍ୟାଦେଶର ସୂଚନା ଫଳକ ବି ଲାଗିଛି। 2020-21 ଆର୍ଥିକ ବର୍ଷରେ ଦୁଇଥର ଓ 2021-22 ଆର୍ଥିକ ବର୍ଷରେ ପୁନର୍ବାର ଅର୍ଥ ମଞ୍ଜୁର ହୋଇଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ପାଠାଗାର ପାଇଁ କିପରି ଚାରିଥର ଅର୍ଥ ମଞ୍ଜୁର କରାଯାଇଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଘଟଣାରେ ସରକାରୀ ଅଧିକାରୀଙ୍କ ସଲାସୁତୁରାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୋଟିଏ ପାଠାଗାର ପାଇଁ କିପରି ଚାରିଥର ଅର୍ଥ ମଞ୍ଜୁର କରାଯାଇଛି, ତାର ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବସ୍ତା ବିଡିଓ କହିଛନ୍ତି। ପାଠାଗାରଟି 2020 ମସିହାରେ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ସମ୍ପୂର୍ଣ୍ଣ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ତାର ସୂଚନା ଫଳକ ନାହିଁ। କିନ୍ତୁ ଗତ 2 ବର୍ଷ ମଧ୍ୟରେ ଏହାର ପୂର୍ଣ୍ଣାଙ୍ଗୀକରଣ ପାଇଁ ଚାରିଥର ଟଙ୍କା ମଞ୍ଜୁର ହୋଇସାରିଲାଣି। ତେବେ ନିୟମ ଅନୁସାରେ ଗୋଟିଏ ପ୍ରକଳ୍ପ ପାଇଁ ଥରେ ମାତ୍ର ବ୍ୟୟ ଅଟକଳ ମଞ୍ଜୁର ହୋଇଥାଏ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ଏଠାରେ ଦୁର୍ନୀତି ଚାଲିଥିବା କଥା କହିଛନ୍ତି। ଏପଟେ ବସ୍ତା ବିଡିଓଙ୍କୁ ଏ ବିଷୟରେ ପଚାରିବାରୁ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମତ ରଖିଛନ୍ତି। ତେବେ ଏହା କେବଳ ସରକାରୀ ଅଧିକାରୀଙ୍କ ସଲାସୁତୁରାରେ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ହୋଇଛି।
ହିସାବରେ ଯଦି ରୁହେ ବା ସେଠାରେ ଯଦି ବହିପତ୍ର ସବୁ ଫିଲଫୁଲ ରୁହେ, ତାହେଲେ ସେଇଟା ପାଠାଗାର ହିସାବର ଯୋଗ୍ୟ ହେବ।
ଆପଣ ଭାବୁଛନ୍ତି ଦୁର୍ନୀତି ହେଇଛି ଭାବୁଛନ୍ତି?
ଏଇଟା ମୁଁ ଭାବୁଛି, ଏଥିରେ ବହି ଯେତିକି ରହିବା କଥା ନାହିଁ, ଅଧିକାଂଶ ବହି ନାହିଁ। ତେଣୁ ଏଣୁ ମୁଁ ଅନୁମାନ କରୁଛି ଏହାର କିଛି ଦୁର୍ନୀତି ହେଇଛି।
2017ରୁ 22 ମସିହା ଭିତରେ ଏହିସବୁ କାର୍ଯ୍ୟକ୍ରମ କରାଯାଇଛି। ଏ ବାବଦରେ ମୁଁ ବସ୍ତା ବିଡ଼ିଓ ମହାଶୟଙ୍କୁ RTI ଯୋଗେ ମାଗିଥିଲେ, ତଥ୍ୟ ମାଗିଥିଲେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିନାହିଁ। ମୋର ଅନୁମାନ, ଏଥିରେ ଅଫିସରମାନଙ୍କ ସଲାସୁତୁରାରେ କିଛି କାର୍ଯ୍ୟକ୍ରମ ହେଇଛି। ଯଦି ଏଥିରେ କିଛି ଦୁର୍ନୀତି ହୋଇଥାଏ, ତାହେଲେ ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସରକାରୀ ଅର୍ଥ ରିକଭରି କରିବାର ସୁବ୍ୟବସ୍ଥା କଲେ ଆମେ ଆପାତତଃ ଖୁସି ହେବୁ।